ଭୋଟ ଦେଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ଆଜି ବିଧାନସଭାରେ ପହଞ୍ଚିଥିଲେ ଦାଶରଥୀ ଗମାଙ୍ଗ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଚାଲିଛି ଏବଂ ସେଥିପାଇଁ କି ଭୋଟ ଦେଉଛନ୍ତି ଜଣକ ପରେ ଜଣେ ବିଧାୟକ, ଏବଂ ଗତକାଲି ଯେତେବେଳେ ସୋକୋଜ ନୋଟିସ୍ ଜାରି କରାଯାଇଥିଲା ଦାଶରଥୀ ଗମାଙ୍ଗଙ୍କୁ, ଏବଂ ଆଜି ସେ ବିଧାନସଭାରେ ପହଞ୍ଚିଛନ୍ତି ଏବଂ ଭୋଟ ଦେଇଛନ୍ତି, ତାଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ଅଛି କି କାହାକୁ ଭୋଟ ଦେଇଛନ୍ତି ଦାଶରଥୀ ଗମାଙ୍ଗ, କାରଣ 3 ଦିନ ଧରି ଯେଉଁଭଳି ଭାବରେ ଅଜ୍ଞାତବାସରେ ରହିଥିଲେ ଦାଶରଥୀ, ତାଙ୍କର କୌଣସି ଫୋନ୍ ନମ୍ବର ଲାଗୁନଥିଲା, କଣ୍ଟାକ୍ଟ ହେଇପାରୁନଥିଲା ଏବଂ କଂଗ୍ରେସର ବିଧାୟକମାନେ ହୁଅନ୍ତୁ ବା କଂଗ୍ରେସ ପିସିସି ହୁଅନ୍ତୁ, ଏଆଇସିସି ହୁଅନ୍ତୁ, ସମସ୍ତେ ଯେତେବେଳେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ ଦାଶରଥୀ ଗମାଙ୍ଗଙ୍କୁ, ସେତେବେଳେ କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା। ଯାହାଫଳରେ ଗତକାଲି ସୋକୋଜ ନୋଟିସ୍ ଜାରି କରିଥିଲା କଂଗ୍ରେସ ଏବଂ ସୋକୋଜ ନୋଟିସ୍ ପରେ ତାର ଉତ୍ତର ରଖିନଥିଲେ ଯଦିଓ, କିନ୍ତୁ ଆଜି ବିଧାନସଭାରେ ପହଞ୍ଚିଛନ୍ତି ଦାଶରଥୀ ଗମାଙ୍ଗ ଏବଂ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କି କାହାକୁ ଭୋଟ ଦେଇଛନ୍ତି ଦାଶରଥୀ, ତାପରେ ମଧ୍ୟ ସମସ୍ତଙ୍କ ନଜର ହେଇଛି, କାହିଁକିନା ଦଳୀୟ ନିଷ୍ପତ୍ତି ଅନୁସାରେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ ତାଙ୍କୁ କୁହାଯାଇଥିଲା ବା ପୂର୍ବରୁ ଏନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଅନେକ କଂଗ୍ରେସ ବିଧାୟକଙ୍କ ଭିତରେ ବିଶ୍ୱାସ ଅବିଶ୍ୱାସର କଥା ଆସୁଛି ଏବଂ ଅନେକ ବିଧାୟକ ଯେହେତୁ ବାଙ୍ଗାଲୋର ଯାଇଥିଲେ ଏବଂ ଦାଶରଥୀ ଗମାଙ୍ଗ ବି ଯାଇନଥିଲେ ବାଙ୍ଗାଲୋର, କିନ୍ତୁ ତାପରେ ତାଙ୍କ ସହିତ ଯେତେ ବି ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ଏହାପରେ ସୋକୋଜ ନୋଟିସ୍ ବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, କାହିଁକି ଅନୁପସ୍ଥିତ ରହୁଥିଲେ, କାହିଁକି ତାଙ୍କ ସହିତ କଣ୍ଟାକ୍ଟ କୌଣସି ସୂତ୍ରରୁ କରାଯାଇ ପାରୁନଥିଲା। ଏହାପରେ ଯେତେବେଳେ ସୋକୋଜ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଆଜି ବିଧାନସଭାରେ ଭୋଟ ଦେବା ପାଇଁ ପହଞ୍ଚିଛନ୍ତି ଦାଶରଥୀ ଗମାଙ୍ଗ। ତେବେ କାହାକୁ ଭୋଟ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।